ହାତୀକୁ ନେଇ ହଟହଟା। ନୟାଗଡ଼ ରଣପୁରରେ ବିରୋଧ ପରେ ପୁଣି ଭୁବନେଶ୍ୱରକୁ ଫେରାଇ ଆଣୁଛି ବନ ବିଭାଗ। କେଉଁଠି ହାତୀକୁ ଛଡ଼ାଯିବ ଏବେ ବି ଅସ୍ପଷ୍ଟ। ଆଜି ଭୁବନେଶ୍ୱର ପାତ୍ରପୁରରେ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଇଡି ତଦନ୍ତ ବୟାନକୁ ନେଇ ଜୋର ଧରିଲା ରାଜନୀତି। ତଦନ୍ତ ପରେ ସମସ୍ତଙ୍କର ମୁଖା ଖୋଲିବା କହିଲା ବିଜେପି। କଂଗ୍ରେସର ମତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ। ନିର୍ବାଚନ ବେଳେ କେନ୍ଦ୍ରୀୟ ସଂସ୍ଥାର ଧମକ ହତାଶା ପରିଚୟ ବୋଲି କହିଲା ବିଜେଡି। ଭୁବନେଶ୍ୱରରେ ନିଶା ନିବାରଣ କେନ୍ଦ୍ରରେ ରାଜୀବଙ୍କର ମୃତ୍ୟୁ ମାମଲା। ପରିବାର ଲୋକଙ୍କର ଅଭିଯୋଗକୁ ପୁଅକୁ କରାଯାଇଛି ହତ୍ୟା। ମାମଲା ରୁଜୁ ସହ ସିସିଟିଭି ହାର୍ଡଡିସ୍କ ଜବତ କରି ପୋଲିସର ତନାଘନା। ଏପଟେ ପରିବାରର ଅଭିଯୋଗକୁ ଖଣ୍ଡନ କଲେ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ। ଜିଲ୍ଲା ପୋଲ ବନ୍ଦ ଓ 144 ଧାରା ଜାରି ପରେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ପ୍ରଶାସନର ନୂଆ ବ୍ୟବସ୍ଥା। ପୋଲ ଏପଟେ ଲାଗିବ ଏଲ୍ଇଡି ସ୍କ୍ରିନ୍। ପଞ୍ଚୁକରେ ଭର୍ଚୁଆଲରେ କରିହେବ ଧବଳେଶ୍ୱରଙ୍କ ଦର୍ଶନ। ପୋଲ ନିକଟରେ ମିଳିବ ଗଜଭୋଗ। କାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। 124 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା। 22 ପ୍ଲାଟୁନ୍ ଫୋର୍ସ ମୁତୟନ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ 5ଟି ମାମଲା ହୋଇଥିବା ସିଇଓଙ୍କ ସୂଚନା। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। କଚେରୀ ଛକ ନିକଟରେ ଆଇନଜୀବୀଙ୍କ ବିକ୍ଷୋଭ। କୋର୍ଟ କାର୍ଯ୍ୟ ବର୍ଜନ। କୋର୍ଟକୁ ବିଚାରପତିଙ୍କୁ ପ୍ରବେଶ ନ କରାଇ ଦେବାରୁ ଫେରିଗଲେ ବିଚାରପତି। ଟି20 ବିଶ୍ୱକପ୍ରେ ଚାଲିଛି ଭାରତ ବାଂଲା ଟକ୍କର। ଟସ୍ ଜିତି ପ୍ରଥମେ ବୋଲିଂ କରୁଛି ବାଂଲା ଟିମ୍। ମ୍ୟାଚ୍ ଜିତି ସେମି ଆଶା ମଜବୁତ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଡିଲେଡ୍ ଗ୍ରାଉଣ୍ଡରେ ଖେଳାଯାଉଛି ମ୍ୟାଚ୍। ଏବଂ ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ଲାଗି ପୁରୀରେ ସାକ୍ଷୀ ଗୋପୀନାଥ ମନ୍ଦିରରେ ଭକ୍ତଙ୍କର ସମାଗମ। ଧାଡ଼ିରେ ଯାଇ ରାଧାପାଦ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପାଦସ୍ପର୍ଶ ପାଇଁ ନାହିଁ ଅନୁମତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।